ଜୁନାଗଡ ଭଇଁରୀଗୁଡା ଠାରେ ସାଂସଦଙ୍କ ଦ୍ବାରା ଉଦ୍ଘାଟିତ ହେଲା ରାଜପୁତ କ୍ଷତ୍ରିୟ ପାଇକ ସମାଜ ପଶ୍ଚିମ ମଣ୍ଡଳର ନୂତନ ସମାଜ ଭବନ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅଧୀନସ୍ଥ ଭଇଁରୀଗୁଡାଠାରେ ଆଜି ବୁଧବାର ଦିନ ରାଜପୁତ କ୍ଷତ୍ରିୟ ପାଇକ ସମାଜ ପଶ୍ଚିମ ମଣ୍ଡଳର ନବନିର୍ମିତ ସମାଜ ଭବନ ଉଦ୍ଘାଟିତ ହୋଇଯାଇଛି। ପଶ୍ଚିମ ମଣ୍ଡଳ କୁଳପତି ରଜନୀ ବିଶିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାହାଣ୍ଡି ସାଂସଦ ମାଳବିକା ଦେବୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ସମାଜ ଭବନର ଶୁଭ ଉଦ୍ଘାଟନ କରିଥିଲେ। ଏ ସମାଜ ଭବନ ନିର୍ମାଣ ପାଇଁ ଜୁନାଗଡ଼ ବିଧାୟକଙ୍କ ଦିବ୍ୟ ଶଙ୍କର ମିଶ୍ର ମାଧ୍ୟମରେ 20 ଲକ୍ଷ ଟଙ୍କା ଏବଂ କଳାହାଣ୍ଡି ଲୋକସଭା ସାଂସଦ ମାଳବିକା ଦେବୀ ମାଧ୍ୟମରେ 6 ଲକ୍ଷ ଟଙ୍କାର ଅନୁଦାନ ଯୋଗାଇ ଦେଇଥିଲେ। ଏଥିରେ ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ର, ପୂର୍ବତନ ସାଂସଦ ଅର୍କକେଶରୀ ଦେଓ, କୁଳପତି ରଜନୀକାନ୍ତ ବିଶି, ଅଧ୍ୟକ୍ଷ ଥୁଆମୂଳ ରାମପୁର ମାଣିକେଶ୍ୱରୀ ମହାବିଦ୍ୟାଳୟ ସତ୍ୟନାରାୟଣ ମୁଣ୍ଡଛିନା, ପୂର୍ବତନ କୁଳାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସାନିଆ, ପୂର୍ବତନ କୁଳଧୀଶୀ ଗୁଣନିଧି ମାଝୀ, କୁଳପତି ପୂର୍ବମଣ୍ଡଳ ପ୍ରଦୀପ ଘଡ଼େଇ, କୁଳପତି ଖଡ଼ିଆଳ ଶମ୍ଭୁକେଶର ଦଣ୍ଡସେନା ମୁଖ୍ୟ ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ହୋଇଥିଲେ। ଲକ୍ଷ୍ମୀନାରାୟଣ ବାଣୁଆ ଏବଂ କୃପାସିନ୍ଧୁ ନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ପଶ୍ଚିମ ମଣ୍ଡଳର ସାଂଗଠନିକ ସମ୍ପାଦକ ଶେଷଦେବ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସମାଜ ଭବନ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅପରାହ୍ନ 3:30 ବେଳେ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। କଳାହାଣ୍ଡିରୁ ଦକ୍ଷିଣାଞ୍ଚଳ ମୁଖ୍ୟ ମହେଶ୍ୱର ପତିଙ୍କ ରିପୋର୍ଟ, ଉତ୍କଳ ଜାଗ୍ରତ ବାର୍ତ୍ତା।